ନମସ୍କାର ଦର୍ଶକ ବନ୍ଧୁ, ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ବାସ୍ତୁ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଖାଲି ଗୋଟିଏ ଚୁଟକି ଲୁଣ ଆପଣଙ୍କୁ କୋଟିପତି କରିଦେଇପାରେ। କିପରି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛୁ ସେହି ଲୁଣ ବିଷୟରେ, ଯାହା ବିନା ଆମର ଖାଦ୍ୟ ଅଧୁରା ହୋଇଯାଏ। ଏହା ଏକ ଏମିତି ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହା ସମସ୍ତଙ୍କ ଘରେ ମିଳିଥାଏ। ସେ ଧନୀ ଘର ହେଉ କିମ୍ବା ଗରିବ, ସମସ୍ତଙ୍କ ଘର ମିଳିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଗୋଟିଏ ଚୁଟକି ଲୁଣ ଦ୍ୱାରା ଆପଣଙ୍କ ପୁରା ଜୀବନ ବଦଳି ଯାଇପାରେ? ହଁ ଆଜ୍ଞା, ଏହା ଶୁଣିବାକୁ ଟିକିଏ ଅଜବ ଲାଗୁଥିବ, କିନ୍ତୁ ଏହି କଥା ସତ ଅଟେ। ଗୋଟିଏ ଚୁଟକି ଲୁଣ ହିଁ ଆପଣଙ୍କୁ ଜୀବନରେ ରାତାରାତି କୋଟିପତି କରିଦେଇପାରେ। ଦର୍ଶକ ବନ୍ଧୁ, ଚମକନ୍ତୁ ନାହିଁ, ଆସନ୍ତୁ ଜାଣିବା କିପରି କୋଟିପତି କରିପାରେ। ଖାଲି ଆପଣଙ୍କୁ ଖାଇବା ଛଡ଼ା ଏହା ଅନ୍ୟ କାମରେ ପ୍ରୟୋଗ କରିବାକୁ ହେବ। ଲୁଣର ପ୍ରୟୋଗ ଆମେ ବହୁତ ଥର ନଜର ଉତାରିବାରେ କରିଥାଉ। ଯଦି ଆପଣଙ୍କୁ ଜଣାଥିବ କି ଆପଣଙ୍କ ପରିବାରର କାହାକୁ ନଜର ଲାଗିଛି, କେବଳ ଗୋଟିଏ ଚୁଟକି ଲୁଣ ତାଙ୍କ ଶରୀରରୁ ତିନିଥର ବୁଲାଇ ଆଣିବା ପରେ ସବୁ ସାମାନ୍ୟ ହୋଇଯିବ, ଆଗ ପରି ହୋଇଯିବ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଗୋଟିଏ କାଚ ପାତ୍ରରେ ଲୁଣ ଭରି ଶୌଚାଳୟ କିମ୍ବା ସ୍ନାନ କକ୍ଷରେ ରଖିଦେବେ, ତେବେ ଆପଣଙ୍କ ଗୃହର ସମସ୍ତ ବାସ୍ତୁଦୋଷ କଟିଯାଇଥାଏ। ଏଇଥିପାଇଁ ମାନାଯାଇଛି କି ଲୁଣ ଓ କାଚ ଦୁହେଁ ରାହୁ ବସ୍ତୁ ଅଟନ୍ତି ଓ ରାହୁର ନକାରାତ୍ମକ ପ୍ରଭାବ ଦୂର କରିବାରେ କାମ କରିଥାଏ। ରାହୁ ନକାରାତ୍ମକ ଉର୍ଜା ଓ କୀଟାଣୁ ବି କାରକ ହୋଇଥାଏ। ଏବେ କଥା ହେବା ଘରର ସୁଖ ଓ ସମୃଦ୍ଧି ବିଷୟରେ। ଯଦି କେଉଁ କାଚ ଜାର୍ରେ ଆପଣ ଲୁଣ ଭର୍ତ୍ତି କରି ରଖିଦେବେ, ତେବେ ଆପଣଙ୍କ ଘର ସକାରାତ୍ମକ ପ୍ରଭାବର ହୋଇଥାଏ। ସକାରାତ୍ମକ ପ୍ରଭାବର ଉର୍ଜା ଆପଣଙ୍କ ଗୃହ ଉପରେ ପଡ଼ିଥାଏ। ଏଥିରେ ରାହୁ କେତୁଙ୍କ ଦଶା ଚାଲୁଛି, ତାପରେ ଆପଣଙ୍କ ମନରେ ଖରାପ ବିଚାର କିମ୍ବା ଡର ଜନ୍ମ ନେଲେ, ତେବେ ଏହା ବହୁତ ଲାଭପ୍ରଦକ ହୋଇଥାଏ। ଏମିତି ମାନାଯାଏ କି ଯଦି ଡଲିବାଲା ଲୁଣ ଲାଲ ରଙ୍ଗର କପଡ଼ାରେ ବାନ୍ଧିକରି ଘରର ମୁଖ୍ୟ ଫାଟକରେ ବନ୍ଧାଯାଏ, ତେବେ ଆପଣଙ୍କ ଗୃହକୁ କେଉଁ ଖରାପ ଶକ୍ତି ପ୍ରବେଶ କରିପାରେ ନାହିଁ ଓ ଆପଣଙ୍କ କାରବାରରେ ଉନ୍ନତି ହୁଏ। ଏହାକୁ ଚାହିଁଲେ ଆପଣଙ୍କ ଦୋକାନର ମୁଖ୍ୟ ଫାଟକରେ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଏମିତି କୁହାଯାଇଛି କି ଯଦି କେଉଁ ବ୍ୟକ୍ତି ଶୋଇବା ସମୟରେ ପାଣିରେ ଗୋଟେ ଚୁଟକି ଲୁଣ ମିଶାଇ କରି ହାତ ଧୋଇକି ଶୁଏ, ତାହାର ସମସ୍ତ ଚିନ୍ତା ଦୂର ହୋଇଯାଏ ଓ ଭଲ ନିଦ୍ରା ଆସିଥାଏ। ତା ସହ ରାହୁ ଓ କେତୁଙ୍କର ଅଶୁଭ ପ୍ରଭାବ ଦୂର ହୋଇଯାଏ ଓ ଆପଣଙ୍କ ଗୃହକୁ ସକାରାତ୍ମକ ଉର୍ଜା ଆସିଥାଏ। ଘରେ ସକାରାତ୍ମକ ଉର୍ଜା ବୃଦ୍ଧି କରିବା ପାଇଁ ଲୁଣକୁ ବ୍ୟବହାର କରିପାରିବେ। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଗଲା, ତେବେ ଏହା ବହୁତ ପ୍ରଭାବିତ କରିଥାଏ। ଯଦି ଘରେ ଛୋଟ ଛୁଆ ଅଛନ୍ତି, ତେବେ ପାଣିରେ କିଛି ମାତ୍ରାରେ ଲୁଣ ମିଶାଇ ସେଇ ଛୋଟ ପିଲାଙ୍କୁ ଗାଧୋଇ ଦିଅନ୍ତୁ। ଏଥିରୁ ପିଲାଙ୍କର ନଜର ଦୋଷ କଟିଯାଇଥାଏ ଓ ସ୍ୱାସ୍ଥ୍ୟ ସମସ୍ୟା କମିଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ତଳେ କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।